ଏବେ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ୩୦୦୦ ଟଙ୍କା ହେବାକୁ ଯାଉଛି ଭତ୍ତା ଟଙ୍କା। ତ କେବେଠୁ ମିଳିବ, ସବୁକିଛି ଡିଟେଲ୍ ଆପଣଙ୍କୁ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ଭିଡ଼ିଓକୁ ଶେଷ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବେ ଆଉ ନିହାତି ଭୁଲିବେ ନାହିଁ। ତ ଭତ୍ତା ଟଙ୍କା ଯେଉଁ ୩୦୦୦ ଟଙ୍କା ମିଳିବାର ଥିଲା, ତାକୁ ନେଇ ମୋହନ ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ଅପଡେଟ୍ ଆସିଛି। ତ ଯେବେଠୁ ବିଜେପି ସରକାର ଗଢ଼ିଛି ଓଡ଼ିଶାରେ, ତ ଗୋଟେ ଅପଡେଟ୍ ବହୁତ ଜୋରରେ ଭାଇରାଲ ହେଉଥିଲା, ଯେଉଁ ଭତ୍ତା ଟଙ୍କା ୩୦୦୦ ଟଙ୍କାକୁ ବୃଦ୍ଧି ହେବ। ତ ସେ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ତ ଜାଣି ରଖିବା ଦରକାର, ଯେବେଠୁ ମୋହନ ସରକାରଙ୍କ କହିବା ଅନୁସାରେ ଆଉ କିଛି ଦିନ ଭିତରେ ଭତ୍ତା ଟଙ୍କାକୁ ନେଇକି ବିଲ୍ ପାସ୍ ହେଲା ପରେ, ଅର୍ଥ ମଞ୍ଜୁରୀ ହେଲା ପରେ ଯାଇ ୩୦୦୦ ଟଙ୍କା ଭତ୍ତା ଟଙ୍କା ମିଳିବାକୁ ଯାଉଛି। ତ ଆପଣ ଜାଣିଥିବା ଦରକାର, ଆଗାମୀ କିଛି ଦିନ ଭିତରେ ନୂଆ ବଜେଟ୍ ଆସୁଛି। ସେଇ ବଜେଟ୍ ଅଧିବେଶନରେ ମୋହନ ସରକାରଙ୍କର ଯେଉଁ ନୂଆ ସରକାର, ବିଜେପି ସରକାର, ଭତ୍ତା ଟଙ୍କାକୁ ନେଇକି ଅପଡେଟ୍ ଦେବେ ଆଉ ବଜେଟ୍ ଆସିଲା ପରେ ହିଁ ଭତ୍ତା ଟଙ୍କା ୩୦୦୦ ଟଙ୍କାକୁ ବୃଦ୍ଧି ହେବ। କିନ୍ତୁ ମନେ ରଖନ୍ତୁ, ଯେଭଳି ପ୍ରତିଶ୍ରୁତି ଦେଇଛି ବିଜେପି ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ୩୦୦୦ ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି, କିନ୍ତୁ ବଜେଟ୍ ଘୋଷଣା ହେଲା ପରେ। ତ ଏବେ ୩୦୦୦ ଟଙ୍କା ଭତ୍ତା ମିଳିବ ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆଉ ଏଇଭଳିଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ କମ୍ ସମୟ ଭିତରେ ଭଲ ନ୍ୟୁଜ୍।